ଓଡ଼ିଶା ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ବିଭିନ୍ନ ବୈଠକକୁ ଡାକୁଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ଏଥିନେଇ ଖଫା କଂଗ୍ରେସ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି। ପିସିସି ଏହି ନୋଟିସ ଜାରି କରିଛନ୍ତି। କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। କାରଣ ଦର୍ଶାଅ ନୋଟିସର ଜବାବ ଦେଇଛନ୍ତି ସୁଦର୍ଶନ। କହିଛନ୍ତି, ମୁଁ ଦଳୀୟ ଶୃଙ୍ଖଳା ଭଙ୍ଗ କରିନାହିଁ। ସୋ କଜ୍ ନୋଟିସର ଉତ୍ତର ଦେଇଛି। ମୁଁ ସବୁ ଦଳର ନେତାଙ୍କୁ ମହାନଦୀ ପ୍ରସଙ୍ଗରେ ନିମନ୍ତ୍ରଣ କରେ, ସେମାନଙ୍କ ଯୋଗାଯୋଗରେ ରୁହେ। ମୋକିମଙ୍କୁ ମଧ୍ୟ ନିମନ୍ତ୍ରଣ କରେ। ମୋତେ କାରଣ ଦର୍ଶାଅ ନୋଟିସ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳ ଭିତରେ ଏନେଇ ଆଲୋଚନା ହେବ, ଦରକାର ପଡ଼ିଲେ ସାମ୍ନାକୁ ଆସି କହିବି ବୋଲି ସେ କହିଛନ୍ତି।
କଂଗ୍ରେସର ବରିଷ୍ଠ ନେତା ତଥା ଜଳେଶ୍ୱରର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିବା ଦଳୀୟ ଟିକଟରୁ ସୁଦର୍ଶନ ଦାସ, ଯିଏକି ରହିଛନ୍ତି ବିଭିନ୍ନ ସଂଗଠନ ସହିତ ଜଡ଼ିତ ହୋଇକି ରହିଛନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ରହିଛନ୍ତି, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, କଂଗ୍ରେସ ଦଳକୁ କେମିତି ମଜବୁତ କରାଯିବ ସେ ନେଇକି ଲଢ଼େଇ କରୁଛନ୍ତି। କିନ୍ତୁ ଆରି ଭିତରେ ତାଙ୍କର କ'ଣ କାର୍ଯ୍ୟ ରହିଛି ଏବଂ ଯାହାକୁ ନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ କାହିଁକି ଯେଉଁ ନୋଟିସ୍ ଜାରି କରାଗଲା, ସେ ତାର କ'ଣ ଉତ୍ତର ରଖିଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଦର୍ଶନ ଦାସ। ଯେଉଁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସୁଜିତ ବାବୁ କହିଲେ ଯେ ଯେହେତୁ ଦଳର ଶୃଙ୍ଖଳା ଆପଣ ଭଙ୍ଗ କଲେ, ତେଣୁକରି ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଗଲା।
ଦେଖନ୍ତୁ, ଏଇଟା ଦଳର ଆଭ୍ୟନ୍ତରୀଣ କଥା। ମୋତେ ସିଏ ଦେଇଛନ୍ତି ଯଦିଓ ସୋକଜ୍ ନୋଟିସ୍, ମୁଁ ତାର ଉତ୍ତର ରଖିଛି। କିନ୍ତୁ ଏଇଟା ଦଳର ଆଭ୍ୟନ୍ତରୀଣ କଥା, ମୁଁ ପରବର୍ତ୍ତୀ ଅବସ୍ଥାରେ ଦରକାର ପଡ଼ିଲେ ସାମ୍ନାକୁ ଆସି କହିବି।
ନା, ସେଟା ନୁହେଁ, ଏଟା ଆଭ୍ୟନ୍ତର କଥା ଯେ, କିନ୍ତୁ ଯେହେତୁ ଆପଣ ଗୋଟେ ଅନେକ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଆପଣ ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଡାକିଛନ୍ତି ମହମ୍ମଦ ମୋକିମ, ତାକୁ ନେଇକି ବିବାଦ ହେଇଛି।
ଦେଖନ୍ତୁ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଏଇଟା ଦଳର ଆଭ୍ୟନ୍ତରୀଣ କଥା, ଆଉ ସେ ଆଭ୍ୟନ୍ତରୀଣ କଥାକୁ ମୁଁ ପବ୍ଲିକ୍ କରିବାକୁ ଚାହୁଁନି। ଏତିକି କଥା କହିବି।
ଟିକେ କଷ୍ଟ ଦେଲା କି?
ନାଇଁ, ଶୁଣନ୍ତୁ, ମୋତେ କିଛି କଷ୍ଟ ଦିଏନି। କାହିଁ କହିଲେ ମୁଁ ଜୀବନ ତମାମ, ମୋ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ଓଡ଼ିଶାର ସମସ୍ୟା, ଲୋକଙ୍କର ସମସ୍ୟା ନେଇକି ମୁଁ ଯେତିକି ପାରୁଛି ଲଢ଼ୁଛି। ଆଉ ସେ ଲଢ଼େଇରୁ ମୋତେ କେହି ବିଚ୍ୟୁତ କରିପାରିବନି। ମୁଁ ସେ ଲଢ଼େଇ ହିଁ ମୋର ପରିଚୟ।